ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। କୋରାପୁଟ ବୈପାରିଗୁଡ଼ାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବୋଲେରୋରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ବିଶାଖାପାଟଣାରୁ ମାଲକାନଗିରି ମୋଟୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ବୈପାରିଗୁଡ଼ା ଥାନା ଟୋପାଝୁଡ଼ି ପାଖରେ ଭାରସାମ୍ୟ ହରାଇ ବିଏସ୍ଏଫ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ ଡ୍ରାଇଭର କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। କୋରାପୁଟ ବୈପାରିଗୁଡ଼ାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବୋଲେରୋରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ବିଶାଖାପାଟଣାରୁ ମାଲକାନଗିରି ମୋଟୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ବୈପାରିଗୁଡ଼ା ଥାନା ଟୋପାଝୁଡ଼ି ପାଖରେ ଭାରସାମ୍ୟ ହରାଇ ବିଏସ୍ଏଫ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ ଡ୍ରାଇଭର କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। କୋରାପୁଟ ବୈପାରିଗୁଡ଼ାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବୋଲେରୋରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ବିଶାଖାପାଟଣାରୁ ମାଲକାନଗିରି ମୋଟୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ବୈପାରିଗୁଡ଼ା ଥାନା ଟୋପାଝୁଡ଼ି ପାଖରେ ଭାରସାମ୍ୟ ହରାଇ ବିଏସ୍ଏଫ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ ଡ୍ରାଇଭର କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। କୋରାପୁଟ ବୈପାରିଗୁଡ଼ାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବୋଲେରୋରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ବିଶାଖାପାଟଣାରୁ ମାଲକାନଗିରି ମୋଟୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ବୈପାରିଗୁଡ଼ା ଥାନା ଟୋପାଝୁଡ଼ି ପାଖରେ ଭାରସାମ୍ୟ ହରାଇ ବିଏସ୍ଏଫ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ ଡ୍ରାଇଭର କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସ ବୋଲେରୋ ମୁହାଁମୁହିଁ ଧକ୍କା। କୋରାପୁଟ ବୈପାରିଗୁଡ଼ାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ବୋଲେରୋରେ ବସିଥିବା 3 ଜଣ ଆହତ ହୋଇଛନ୍ତି। ଆମ୍ବୁଲାନ୍ସଟି ବିଶାଖାପାଟଣାରୁ ମାଲକାନଗିରି ମୋଟୁ ରୋଗୀ ଛାଡ଼ି ଫେରୁଥିବା ସମୟରେ ବୈପାରିଗୁଡ଼ା ଥାନା ଟୋପାଝୁଡ଼ି ପାଖରେ ଭାରସାମ୍ୟ ହରାଇ ବିଏସ୍ଏଫ୍ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସ ଡ୍ରାଇଭର କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।